ଥାନା ଭିତରେ ପିନ୍ଧିଥିବା ଶାଢ଼ୀକୁ ଖୋଲିଦେଲା ନୂଆ ବାହା ହେଇଥିବା କନ୍ୟା। ପୋଲିସ ଠିଆ ହୋଇଥିଲା, ପରିବାର ଲୋକ ମଧ୍ୟ ପାଖରେ ଥିଲେ, କିନ୍ତୁ କନ୍ୟା ପିନ୍ଧିଥିବା ଲୁଗାକୁ ସମସ୍ତଙ୍କ ଆଗରେ ଖୋଲି ଦେଇଥିଲା ଆଉ ସମସ୍ତଙ୍କ ଆଗରେ ଏହି ନୂଆ କନ୍ୟା ଉଲଗ୍ନ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏହି ନୂଆ ନୂଆ ବାହା ହେଇଥିବା ଝିଅକୁ ଟିକେ ଦେଖିନିଅନ୍ତୁ। ଏମିତି ନୂଆ କନ୍ୟା ବୋଧେ ଆପଣ ଆଗରୁ କେବେ ଦେଖିନଥିବେ, ଯେଉଁଠି ଥାନା ଭିତରେ ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଛି ଆଉ ପିନ୍ଧିଥିବା ଲୁଗାକୁ ସମସ୍ତଙ୍କ ଆଗରେ ଖୋଲି ଦେଉଛି। ହଁ ଆଜ୍ଞା, ଇଏ ହେଉଛି କୁଆଡ଼େ ଘରର ଝିଅ, ଯିଏକି ବାହା ହେଇ ଶାଶୁ ଘରକୁ ଯିବ କ'ଣ, ସିଧା ଥାନାକୁ ଆସିଥିଲା ଆଉ ପୋଲିସ ଆଗରେ ଏମିତି କିଛି କଥା କହି ରଡ଼ି ଛାଡ଼ି ଛାଡ଼ି ନିଜ ପିନ୍ଧା ଲୁଗାକୁ ଖୋଲି ଉଲଗ୍ନ ହୋଇଯାଇଥିଲା, ଯାହାକୁ ନେଇ ଏପଟେ ମୋବାଇଲରେ ସବୁକିଛି ସେଇ କନ୍ୟାର ଭିଡ଼ିଓ ରେକର୍ଡ କରାଯାଇଥିଲା। ଦର୍ଶକ ବନ୍ଧୁ, ତେବେ କାହିଁକି କନ୍ୟା ଜଣକ ଏମିତି ଥାନା ଭିତରେ ଉଲଗ୍ନ ହେଇ ପାଟିତୁଣ୍ଡ କରୁଛି? କାହିଁକି ଶାଶୁଘରକୁ ନ ଯାଇ ବାହାବେଦୀ ଉପରୁ ସିଧା ଏ କନ୍ୟା ଜଣକ ଥାନାକୁ ଦୌଡ଼ି ଆସିଛି? ଏମିତି କିଛି କଥା, ଏମିତି କିଛି ପ୍ରଶ୍ନ ମନକୁ ଆସୁ ଆସୁ କନ୍ୟା ଜଣକ ପୋଲିସକୁ ଯାହା କିଛି କହିଥିଲା, ତାହା ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଏ କନ୍ୟାର କୁଆଡ଼େ ଗୋଟିଏ ଜିଦ୍ ଥିଲା, ସେ ବାହା ହେଇ ସ୍ୱାମୀ ଘରକୁ ଗଲେ ନିଜ ପ୍ରେମିକକୁ ସାଙ୍ଗରେ ନେଇ ସ୍ୱାମୀ ଘରକୁ ଯିବ ଆଉ ଏକାବେଳକେ ପ୍ରେମିକ ଏବଂ ସ୍ୱାମୀର ସ୍ତ୍ରୀ ହେଇ ପାଖରେ ରହିବ। ହଁ ଆଜ୍ଞା, ଏ କଥାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କନ୍ୟା ଜଣକ ପୋଲିସ ଆଗରେ ତାହା ହିଁ କହୁଛି ଆଉ କହୁଛି, ମୁଁ ଯାହାକୁ ବାହା ହେଇଛି ତା ପାଖରେ ରହିବି ଏବଂ ଯାହାର ପ୍ରେମିକା ଥିଲି ସେ ପ୍ରେମିକକୁ ମଧ୍ୟ ମୋ ସାଙ୍ଗରେ ନେଇ ଶାଶୁ ଘରକୁ ଯିବି। ହଁ ଦର୍ଶକ ବନ୍ଧୁ, ଏପଟେ ପୋଲିସ ବୁଝେଇବାକୁ ଚେଷ୍ଟା କରୁଛି, ଶାଶୁଘର ଲୋକ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଏମିତିକି ଥାନା ଭିତରେ ଶାଶୁଘର, ବାପଘର, ସ୍ୱାମୀ ମଧ୍ୟ ପାଖରେ ଠିଆ ହୋଇଛି, କିନ୍ତୁ ତା ଭିତରେ ସ୍ତ୍ରୀ ତଥା ନୂଆ କନ୍ୟା ଜଣକ ପୋଲିସ ଆଗରେ ଏମିତି କିଛି ହରକତ ଦେଖେଇ ହେଉଛି। ହଁ ଆଜ୍ଞା, ଯେତେବେଳେ ବାହାଘର ସରିଥିଲା ସେତିକି ବେଳେ କନ୍ୟା ଶାଶୁଘରକୁ ଯିବା ପାଇଁ ସମୟ ଆସିଥିଲା। ବର ଗାଡ଼ି ସଜା ହେଇଥିଲା, ବର ସହିତ କନ୍ୟା ଶାଶୁଘରକୁ ଯିବାକୁ ସବୁକିଛି ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ସେତିକି ବେଳେ ହଠାତ୍ ଘର ପାଖରେ ଥିବା ଏହି ଥାନାକୁ କନ୍ୟା ଜଣକ ଦୌଡ଼ି ଦୌଡ଼ି ଆସିଯାଇଥିଲା। ଆଉ କନ୍ୟା ଦୌଡ଼ି ଦୌଡ଼ି ଆସିଲା ପରେ କନ୍ୟା ପଛରେ ସମସ୍ତେ ଯେମିତି କୁଣିଆ ମୈତ୍ର ଆସି ଥାନାରେ ଗଦା ହୋଇଯାଇଥିଲେ। ଆଉ କ'ଣ ହେଲା ବୋଲି ପଚାରିଲା ବେଳକୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଦୃଶ୍ୟରେ ଏ କନ୍ୟା ଜଣକ ରଡ଼ି ଛାଡ଼ି ଛାଡ଼ି କାନ୍ଦି କାନ୍ଦି କହୁଥିଲା କି ମୋ ସ୍ୱାମୀ ସହିତ ମୋ ପ୍ରେମିକକୁ ମଧ୍ୟ ମୁଁ ସାଙ୍ଗରେ ନେବି ଆଉ ମୋ ପ୍ରେମିକ ଏବଂ ସ୍ୱାମୀକୁ ଦୁଇ ଜଣକୁ ସ୍ୱାମୀ କରି ପାଖରେ ରଖିବି। ଯେଉଁଭଳି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ କନ୍ୟାକୁ ସେଇଠି ବୁଝାସୁଝା କରି ଶାଶୁ ଘରକୁ ପଠାଇଥିଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ହମିରପୁରରେ ଘଟିଯାଇଥିବା ବେଳେ ଏହି ଭିଡ଼ିଓଟି ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ସେମିତି ଭାଇରାଲ ହେଉଛି। ରିପୋର୍ଟ ଏୱାନ୍ ଓଡ଼ିଆ।